ଯାଜପୁର ଜିଲ୍ଲା ସିଂହା ଗ୍ରାମ ପଞ୍ଚାୟତର କମ୍ପିରା ଗ୍ରାମଠାରେ ଶ୍ରୀରାମ ନବମୀ ପୂଜା ଅନୁଷ୍ଠିତ ହୋଇଛି। ଏହାର କର୍ତ୍ତା ହେଉଛନ୍ତି ଅସିତ ଜେନା, କର୍ତ୍ତି ବିଦ୍ୟୁତଲତା ଜେନା। ଏହି ପୂଜାର ମୁଖ୍ୟ ଥିଲେ ବିରଞ୍ଚି ମହିରଣା, ବଲ୍ଲଭ ମହାରଣା, ଅମର ବେହେରା, ଅଭିମନ୍ୟୁ ପ୍ରଧାନ, ନରେନ୍ଦ୍ର ବିଶ୍ୱାଳ ଏହି ପୂଜାକୁ ସହଯୋଗ କରିଥିଲେ। ପ୍ରଶାନ୍ତ ବିଶ୍ୱାଳ, ବିଦ୍ୟାଧର ପ୍ରଧାନ, ବାବୁଲି ମହାରଣା, ପବିତ୍ର ବେହେରା, ପରେଶ ବେହେରା, ଦିବାକର ସାମଲ। ଏହି ପୂଜା 30 ବର୍ଷରୁ ଉର୍ଦ୍ଧ୍ୱ ହେବ କମ୍ପିରା ଗ୍ରାମରେ ହୋଇଆସୁଛି। ଏହି ପୂଜାରେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, କ୍ୟାପ୍ଟେନ୍ ରାଜନାରାୟଣ ପ୍ରମୁଖ ଯୋଗ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେଇଥିଲେ। କମ୍ପିରା ଗ୍ରାମବାସୀମାନଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା।
ଘର କମ୍ପିରା।
ଯୋଉ କର୍ତ୍ତି ଭାବରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ?
ଶ୍ରୀରାମ ଠାକୁର ଆମର ବିପଦ ଆପଦରେ ସାହାଯ୍ୟ କରୁଛନ୍ତି। ଆଉ ଆମ ଯେତେବେଳେ ଆମେ ଡାକୁଛୁ, ବିପଦରେ ପଡ଼ୁଛୁ, ଆମକୁ ସବୁବେଳେ ସାହାଯ୍ୟ ହେଉଛନ୍ତି।
ଏ ପୂଜା କେତେ ଦିନ ଧରି ଚାଲେ?
3 ଦିନ ଚାଲେ। ଦୀର୍ଘ 27 ବର୍ଷ ହେଲା ଅନୁଷ୍ଠାନ ଚାଲି ରହିଛି, କର୍ତ୍ତି ହୋଇଛି।
27ତମ ଜନ୍ମବାର୍ଷିକ ପୂଜା ହେଉଛି ପ୍ରଭୁଙ୍କର, 27ତମ ଆଜ୍ଞା। ଚୈତ୍ର ମାସରେ ପ୍ରଭୁଙ୍କର ଏ ତାଙ୍କର ଏ ଇଏଟା।
କାହିଁକି ଏ ମାସରେ ପୂଜା କଲେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ?
ଚୈତ୍ର ମାସରେ ପୂଜା କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। 30 ବର୍ଷ ଆଜି ଆମ ହେଇଗଲା। ମହାପ୍ରଭୁ ଆମକୁ ଖୁସିରେ ଭଲରେ ମନ୍ଦରେ ସବୁଥିରେ ଅନେଇଛନ୍ତି, ଭଲ ମନ୍ଦ ବି ରଖିଛନ୍ତି।
ଗ୍ରାମକୁ ବିପଦ ପଡ଼ିଲେ ପ୍ରଭୁ ଛିଡ଼ା ହୁଅନ୍ତି?
ହଁ, ଗ୍ରାମକୁ ବିପଦ ବେଳେ ପ୍ରଭୁ ପୁରା ଆଗରେ ଠିଆ ହୁଅନ୍ତି।
କମ୍ପିରା ଗ୍ରାମର ଯେଉଁ ରାମନବମୀ ପୂଜା ଆମର ହେଉଛି, ସେ ପୂଜା କମିଟିର ମୁଁ ଜଣେ ସଦସ୍ୟ।
କ'ଣ କହିବେ, ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଶ୍ରୀରାମଚନ୍ଦ୍ର ଯେଉଁ ହନୁମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଚୈତ୍ର ମାସରେ, ଏଇ ଯେଉଁ ଚୈତ୍ର ମାସରେ ପୂଜାଟି କାହିଁକି କରୁଛନ୍ତି?
ଆଜ୍ଞା, ଇଏ ଆମର ଏ ଅନୁଷ୍ଠାନ ଦୀର୍ଘ 30 ବର୍ଷର ଅନୁଷ୍ଠାନ। କାରଣ ଆମେ ଯେଉଁଦିନ ପ୍ରଭୁଙ୍କୁ ଧରିଛୁ, ପ୍ରଭୁଙ୍କଠୁ ଆମେ ବହୁତ ମାନେ ସଫଳତା ଲାଭ କରିଛୁ। ଆମ ଦୁଃଖ ସୁଖରେ ପ୍ରତ୍ୟେକ ଜିନିଷରେ ପ୍ରଭୁ ସଦାବେଳେ ଆମ ପାଖେ ପାଖେ ଠିଆ ହେଇଛନ୍ତି।
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ।